ଆପଣମାନେ ବି ରାଖୀରେ ମୋ ପରି କିଛି ନୂଆ ବନେଇବା ପାଇଁ ଚାହୁଁଛନ୍ତି କି? ତାହେଲେ ଚାଲନ୍ତୁ, ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇ ଆସିଛି।
ପସନ୍ଦ ଆସିବ। ତାହେଲେ ଷ୍ଟାର୍ଟ କରିନେବା ଆଜିର ରେସିପି। ସେଥିପାଇଁ ମୁଁ ଯେଉଁ ଜାଗାରେ ଗୋଳେଇବି ନା, ସେଇଥିରେ ହିଁ ମୁଁ ଷ୍ଟାର୍ଟ କରୁଛି ପ୍ରଥମରୁ। ତ ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲ ନେଇଛି ଏବଂ ସେଥିରେ ଦେଇଦେଲି 200 ml ମୁଁ ନେଇଛି କ୍ଷୀର। ସେଥିରୁ 50 ml ପାଖାପାଖି ମୁଁ ରଖିଛି, ତାପରେ ଦେଇଛି ବାକି ତକ କ୍ଷୀର। ତ ଗୋଟେ ବଡ଼ ସ୍ପୁନ୍ ଦେଇଦେଲି ଏଥିରେ ଇଷ୍ଟ ପାଉଡର ଏବଂ ଗୋଟେ ସ୍ପୁନ୍ ଏଥିରେ ଚିନି, ଗୋଟେ ସ୍ପୁନ୍ ଦେଇଦେଇଛି ମୁଁ ଏଥିରେ ତେଲ। ଆପଣ ଚାହିଁଲେ ଇଷ୍ଟକୁ ଇନଷ୍ଟାଣ୍ଟ ବାଲା ଯେଉଁ ଇଷ୍ଟ ମିଳୁଛି ତାକୁ ମଧ୍ୟ ନେଇପାରିବେ। ସେଟା ନେଲେ କ'ଣ ହବ, ଆପଣଙ୍କୁ ଆଉ ଏଇଟା କିଛି ସମୟ ଛାଡ଼ିବା ପାଇଁ ପଡ଼ିବନି। ଏଇଟା ଆମେ 10ରୁ 15 ମିନିଟ୍ ପାଇଁ ବର୍ତ୍ତମାନ ଛାଡ଼ିଦେବା ଇଷ୍ଟକୁ ଆକ୍ଟିଭେଟ୍ ହେବା ପାଇଁ। ଯଦି ଆପଣଙ୍କର ଇଷ୍ଟର କ୍ୱାଲିଟି ଭଲ ଥିବ, ତାହେଲେ ନିଶ୍ଚୟ ଭାବରେ ଏମିତି 10-15 ମିନିଟ୍ ଭିତରେ ଏଇଟା ବଢ଼ିଆ ଭାବରେ ଫୁଲିଯିବ ଉପରକୁ। ଏବେ ଏଥିରେ ଆମେ ଏଡ୍ କରିବା 2 କପ୍ ପାଖାପାଖି ମଇଦା। ଆପଣ ଚାହିଁଲେ ଏଥିରେ ଅଟାର ମଧ୍ୟ ବ୍ୟବହାର କରିପାରିବେ କିମ୍ବା ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ମଧ୍ୟ ନେଇକି ବ୍ୟବହାର କରିପାରିବେ। ତ ମୁଁ ରେଜଲ୍ଟ ଭଲ ପାଇଁ ମୁଁ ଏଥିରେ ଦେଖେ 2 କପ୍ ହିଁ ମୁଁ ନେଇଛି ମଇଦା ଏବଂ 2 ବଡ଼ ସ୍ପୁନ୍ ଦେଇଦେଉଛି ଏଥିରେ ମୁଁ ଦହି ଏବଂ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଏବେ ୟାକୁ ଭଲ ଭାବରେ ମିଶେଇବା। ଦହିଟାର ବ୍ୟବହାର କରିବା କ'ଣ ପାଇଁ ନା, ଦହି ଦେଲେ ଯେଉଁ ଆମର ବନେଇବା ଆମେ ଯେଉଁ ଡନଟଟି ଆଜି, ସେଇଟା କ'ଣ ହବ, ଭିତରୁ ପୁରା ସଫ୍ଟ ରହିବ, ଉପରେ କ୍ରିସ୍ପି କ୍ରିସ୍ପି ରହିବ। ସେଥିପାଇଁ ଦହି ନିଶ୍ଚୟ ଭାବରେ ଦେବେ। ଯେତିକି ଆବଶ୍ୟକ ଅନୁଯାୟୀ ଟିପ୍ସ ରହିଛି, ମୁଁ ତାକୁ ନିଶ୍ଚୟ ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ଦହିର ବ୍ୟବହାର ନିଶ୍ଚୟ କରିବେ ଏବଂ ବାକି ତକ ଯେଉଁ ଆମର କ୍ଷୀର ରଖିଥିଲି ମୁଁ ଆଉ 50 ml ପାଖାପାଖି, ସେଇଟା ମଧ୍ୟ ଦେଇଦେଲି। ମେଜରମେଣ୍ଟ ନେଇକି ଭଲ ଭାବରେ କରିବେ, ତାହେଲେ ବଢ଼ିଆ ପରଫେକ୍ଟ ବନିବ ଡନଟ୍, ଆଉ ଆପଣ ବଜାରରୁ କିଣିକି କେବେ ଖାଇବେ ନାହିଁ ଏବଂ ବହୁତ ହି କମ ସମୟ ମଧ୍ୟରେ ମଧ୍ୟ ଏଇଟା ବନିଯିବ। ଆପଣ ଦେଖିପାରୁଥିବେ ମୋ ଯେଉଁ ଗୋଳଉଛି ସେଇଟା କେମିତି ହେଇଛି, ପୁରା ମାନେ ମେଞ୍ଚ ମେଞ୍ଚେ ଯେମିତି କାଦ ଚିଟକା ଭଳିଆ ସେଇ ଟାଇପର ହେଇଛି। ଏବେ ଏଇଟାକୁ ଯେମିତି ଆମେ ଚକଟିବା ଆରମ୍ଭ କରିବା ନା, ତ ମୁଁ ଏଥିରେ ଆମର ଯେଉଁ କାଉଣ୍ଟର ଟପ୍ ଅଛି କିଚେନର, ସେଇଠିକୁ ହିଁ ଟ୍ରାନ୍ସଫର କରିନେଉଛି, ତାହେଲେ ମୋତେ ଏଇଟା କରିବା ପାଇଁ ସୁବିଧା ହବ। ସେଥିପାଇଁ ପ୍ରଥମରୁ ମୁଁ ଭଲ ଭାବରେ ତାକୁ ସଫା କରିନେଇଥିଲି। ଏବେ ଏହାକୁ ଚକଟିକି ଏମିତି ମାନେ ଷ୍ଟ୍ରେଚ୍ କରିବେ, ଫୋଲ୍ଡ କରିବେ, ଷ୍ଟ୍ରେଚ୍ କରିବା, ଫୋଲ୍ଡ କରିବା, ଏମିତି କରୁ କରୁ ଦେଖିବେ ଏଇଟା ଧୀରେ ଧୀରେ ଆପଣଙ୍କର ବଢ଼ିଆ ଭାବରେ ସେଟ୍ ହେଇଯିବ। ତ ଏଥିରେ ମୁଁ 2ରୁ 3 ସ୍ପୁନ୍ ପାଖାପାଖି ବଟର ମଧ୍ୟ ବ୍ୟବହାର କରିଛି। ମଝିରେ ମଝିରେ ଯେତେବେଳେ ଟିକେ ଚିପଚିପା ଲାଗିବ, ଆପଣ ଟିକେ ବଟର ଦେଇଦେବେ, ତାହେଲେ ବଟରର ବାସ୍ନା ବି ବଢ଼ିଆ ଆସିବ ଏବଂ ଆପଣଙ୍କୁ ଏଇଟା କରିବା ପାଇଁ ମଧ୍ୟ ସୁବିଧା ହବ। ତ ଏଇଟା ମୁଁ ପ୍ରାୟ 5ରୁ 7 ମିନିଟ୍ ପାଖାପାଖି ଏମିତି ଷ୍ଟ୍ରେଚ୍ ଆଣ୍ଡ ଫୋଲ୍ଡ କରିଛି। ବର୍ତ୍ତମାନ ଏହାକୁ ପୁରା ଫୋଲ୍ଡ କରିକି ଆମେ ଏମିତି ସେଟ୍ କରିନେବା। ତଳକୁ ତଳକୁ ଫୋଲ୍ଡ କରିବେ। ଏହାକୁ ଚାହିଁଲେ ଆପଣ ବାଉଲ ଭିତରେ ରଖିପାରିବେ, କିନ୍ତୁ ମୁଁ ଉପରେ ଗୋଟେ ବାଉଲକୁ ଘୋଡ଼େଇ ନେଉଛି। ଯେଉଁ ବାଉଲଟାରେ କରିଥିଲି ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ମୁଁ ୟାକୁ ଅଧା ଘଣ୍ଟା ଛାଡ଼ିଥିଲି। ଅଧା ଘଣ୍ଟା ଭିତରେ ଏଇଟା ପୁରା ବଢ଼ିଆ ଭାବରେ ଆମର ଫୁଲି ଯାଇଛି, ଇଷ୍ଟ ପୁରା ଆକ୍ଟିଭେଟ୍ ହେଇକି ସେଥିପାଇଁ ପୁରା ବାହାରକୁ ବାହାରି ଆସିଥିଲା। ମୋର ଏଇଟା ଏଇ ବାଉଲ ଭିତରେ ହିଁ ରଖିବାର ଥିଲା, ତ ଭୁଲ ହେଇଗଲା। ଯେଉଁଟା ମୁଁ ବାଉଲକୁ ଘୋଡ଼େଇ ଦେଇଥିଲି, ସେଥିପାଇଁ ଏଇଟା ବାହାରି ଆସିଥିଲା। ସେମିତି କିଛି ବି ଅସୁବିଧା ହେଲାନି। ତ ୟାକୁ ଯେଉଁ ଫୁଲିକି ଯେଉଁ ପମ୍ ଭଳିଆ ହେଇଥିଲା, ତ ତାକୁ ଆମେ ବାହାର କରିନେବା। ଏବେ ୟାକୁ ଗୋଟେ ଏମିତି ଛୁରୀ ସାହାଯ୍ୟରେ ସମାନ ଆକାରରେ ମୁଁ କାଟି ନେଉଛି, ତାହେଲେ ବଲ୍ ଗୁଡ଼ିକ କ'ଣ ହବ ନା ଆମର ସମାନ ସାଇଜର ବାହାରିବ। ତ ଗୋଟେ ପିସ୍କୁ ଆମେ ଏମିତି ନେବା ଏବଂ ତାକୁ କିଛି ଆଉ ଚକଟା ଚକଟି ବିଲକୁଲ ବି କରିବେ ନାହିଁ। ତାକୁ ଏମିତି ଫୋଲ୍ଡ କରିନେବେ ଖାଲି ବାସ୍, ବିଲକୁଲ ବି ୟାକୁ ଚକଟିବା ନାହିଁ ଆଉ, ସେଇଟା ମନେ ରଖିଥିବେ। ଫୋଲ୍ଡ କରିକି ବର୍ତ୍ତମାନ ଗୋଟେ ମୁଁ ଆପଣ ଟ୍ରେ ନିଅନ୍ତୁ କିମ୍ବା ପ୍ଲେଟ୍ ନିଅନ୍ତୁ, ସେଇଥିରେ ଏମିତି ବଟର ପେପର ଦେଇନେବା, ତାହେଲେ ତଳେ ଚିପକିବନି। ଏବଂ ଯେଉଁ ଗୋଲା ଗୁଡ଼ିକ ଆମେ ବର୍ତ୍ତମାନ ବନେଇବା ନା, ସେଇଗୁଡ଼ିକ ଗୋଟେ ପରେ ଗୋଟେ ରଖିନେବା। ଟିକେ ଛାଡ଼ି ଛାଡ଼ିକି ରଖିବେ, ଯେହେତୁ ଏଇଟା ପୁଣି ଥରେ ଫୁଲିବ। ତ ଗୋଟେ ଟ୍ରେରେ ମୁଁ ଏଠି 6ଟି ରଖିଛି ଏବଂ ୟାକୁ 10 ମିନିଟ୍ ପାଇଁ ପୁଣି ଥରେ ଘୋଡ଼େଇ ନେଉଛି। 10 ମିନିଟ୍ ରେଷ୍ଟ ରଖିଲା ପରେ ଦେଖନ୍ତୁ କେତେ ବଡ଼ ବଡ଼ ଆମର ଗୋଲାର ସାଇଜ୍ ହେଇଯାଇଛି, ପୁରା ଡବଲ କ୍ୱାଣ୍ଟିଟିର ହେଇଯାଇଛି। ଏବେ ୟାକୁ ମଝିରେ ଗୋଟେ ହୋଲ୍ କରିନେବା। ସେଥିପାଇଁ ମୁଁ ଗୋଟେ ବଟଲର କଭରକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଯେଉଁ ଆଇସ୍କ୍ରିମ୍ ବନି ପାଇପିଂ ବ୍ୟାଗ୍ ଅଛି, ତାର ଯେଉଁ ନଜଲଟା ଥାଏ ନା, ସେଥିରେ ମଧ୍ୟ କରିପାରିବେ କିମ୍ବା ଯେକୌଣସି ବଟଲର ଢକ୍କନରେ ମଧ୍ୟ ଏମିତି କରିପାରିବେ। ତ ଗୋଟେକୁ ମୁଁ ଏମିତି କାଟିକି ନେଇକି ଏଇଟା ମୁଁ ଡାଇରେକ୍ଟ ମୁଁ ତେଲରେ ପକେଇବି ଭାବିଥିଲି, କିନ୍ତୁ ଦେଖିଲା ବେଳକୁ ଏଇଟା ହାତରେ ବହୁତ ହି ସୁନ୍ଦର ଭାବରେ ବାହାରକୁ ବାହାରି ଆସିଛି। ସେଥିପାଇଁ ଆମକୁ ଆଉ କାଟିବା ପାଇଁ ଦରକାର ନାହିଁ, ଡାଇରେକ୍ଟ ଆମେ ବାହାର କରିକି ତେଲରେ ଦେଇଦେବା। ଏବଂ ତେଲକୁ ମୁଁ ମିଡ଼ିୟମ ହିଟ୍ କରିଛି, ବେଶୀ ହିଟ୍ କରିବେନି, ନହେଲେ ଏଇଟା ପୁରା ଲାଲ ହେଇଯିବ, ଭିତରୁ ଠିକ ଭାବରେ ହବ ନାହିଁ। ମିଡ଼ିୟମ ହିଟ୍ରେ, ମିଡ଼ିୟମ ଟୁ ଲୋରେ ରଖିକି ଆମେ ସବୁଗୁଡ଼ିକ ଡନଟକୁ ବର୍ତ୍ତମାନ ବନେଇ ନେବା। କେତେ ବଡ଼ ବଡ଼ ସାଇଜ ହେଇଗଲାଣି ଦେଖିପାରୁଥିବେ। ଫୁଲିକି ଯେତିକି ହେଇଥିଲା, ତାପରେ ତେଲରେ ଦେଲା ପରେ ଆହୁରି ବଡ଼ ବଡ଼ ସାଇଜର ହେଇଯାଇଛି। ଏମିତି ଟିକେ ଲାଲ ଲାଲ ହେଇଯିବ, ସେ ଆମେ ବାହାର କରିନେବା ଆମର ଡନଟ ଗୁଡ଼ିକୁ। ବା, କେତେ ସୁନ୍ଦର ଦେଖାଯାଉଛି! ଆପଣ ଏଇଟା ଥରେ ବନାନ୍ତୁ, ଦେଖିବେ ଆଉ ମାନେ ବଜାରରୁ କିଣିବା ପାଇଁ ବି ଇଚ୍ଛା ହବନି ଏବଂ ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ବାକି ତକ ଡନଟ ଗୁଡ଼ିକ ମଧ୍ୟ ମୁଁ ବନେଇ ନଉଛି। କି ସୁନ୍ଦର ସାଇଜ ମଧ୍ୟ ହେଇଛି ଦେଖନ୍ତୁ। ଦେଖିଲା ମାନେ ଆପଣ ଥରେ ବନେଇବେ, ଦେଖିବେ ବହୁତ ହି ଖୁସି ଲାଗିବ। ମୋ ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିଥିଲା ମୁଁ ଏଇଟା ଯେତେବେଳେ ବନେଇଥିଲି। ତ ବାକି ତକ ଗୁଡ଼ିକ ମଧ୍ୟ ମୁଁ ପ୍ଲେଟରେ ରଖିଦେଇଥିଲି। ବହୁତ ଦେଖନ୍ତୁ, 2 କପ୍ ମାତ୍ର ଅଟାରୁ ଆମର ବହୁତ ସାରା ଡୋନଟ ବନିଥିଲା, ମାନେ ପୁରା ପ୍ରାୟ 15ଟା ପାଖାପାଖି ଡୋନଟ ବନିଥିଲା ଆମର। ତ ସବୁ ଗୁଡ଼ିକ ଆମର ହେଇଗଲାଣି। ମୁଁ ଟିକେ ଚକୋଲେଟରେ ମଧ୍ୟ ଏହାକୁ ଡିପ୍ କରିବି ବୋଲି ଏଟା ଡବଲ ବଏଲରରେ ମୁଁ ତଳେ ଗରମ ପାଣି ରଖିଛି, ଉପରେ ଗୋଟେ କାଚ ବାଉଲରେ ଚକୋଲେଟକୁ ମେଲ୍ଟ କରିନେଇଛି। ଏଥିରେ ଟିକେ ମୁଁ କ୍ଷୀର ମଧ୍ୟ ଆଡ୍ କରିନେଇଛି, ତାହେଲେ ଏଇଟା ଟିକେ ପତଳା ହେଇଯିବ ବୋଲି। ଏଇଟା ମଧ୍ୟ ଆମର ମେଲ୍ଟ ହେଇଯାଇଛି, ତ ଆକୁ ବାହାର କରିନେବା। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ପ୍ଲେଟରେ ମୁଁ ରଖିଛି କଣ ଆମର ଚିନିର ପାଉଡର। ଚିନିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଆଉ ବାସ୍ ସେଇଥିରେ ଡିପ୍ କରିନେଉଛି ଏବଂ ଆଉ ଦୁଇ ତିନିଟିକୁ ଆମ ଚକୋଲେଟ ସିରପରେ ମଧ୍ୟ ଡିପ୍ କରିନେବା। ଏବେ ଡନଟ କେମିତି ବନିଛି ଦେଖନ୍ତୁ, ଭିତରୁ କେମିତି ଜାଲିଦାର ହେଇଛି, ପୁରା ବ୍ରେଡରେ ଯେମିତି ଥାଏ ନା, ଭିତରୁ କେତେ ସଫ୍ଟ ହେଇଛି ଏବଂ ଉପର ପାର୍ଟଟା ପୁରା କ୍ରିସ୍ପି ହେଇଥିଲା। ବହୁତ ହି ସୁନ୍ଦର ହେଇଥିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରିନେବେ, ସେୟାର କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିନେବେ ଏବଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ମଧ୍ୟ ଜଣେଇବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଉପରୁ ଟିକେ ଚକୋଲେଟକୁ ମୁଁ ଗ୍ରେଟ୍ କରିନେଲି। ବହୁତ ହି ମଜାଦାର ଥିଲା। ଆପଣ ଯେଉଁ ଟିପ୍ସ ଏବଂ ଦେଲି, ସେଗୁଡ଼ିକ ଧ୍ୟାନରେ ରଖି ନିଶ୍ଚୟ ବନାନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାବା ଅନେକ ଭିଡ଼ିଓରେ।